କେତେ ଦିନ ପ୍ୟାକିଂ କରିଦେଇଛୁ କହିଦିଅ।
ଆମେ 4 ଦିନ ହେଲାନ ପ୍ୟାକିଂ କଲୁ।
ସତ୍।
ଉସତର ମାଡ଼େ।
ସାରୁକେ ଏଇଟା ଚକି ଚକି କରି କାଟି ଦେଇଥିଲି। ପହିଲା ତ ଖୁଜାସି କିନି ତେଲ୍ ହାତ ହେଇକରି କିନି ତାର୍ ଛାଲି ଅଲଗେଇ ଦେଇକରି ଏଇଟା ଚକି ଚକି କରି କାଟିକରି ଧୋଇକରି ନୁନ୍ ଟିକେ ଦେଇକରି ପାଏନ୍ ଥି ସିଝେଇ ଦେଇଥିଲି। ଆର୍ ଏଇଟା ଉଲଚି ଦେଲିନ। ଆର୍ ଏଇଟା ଭାଜମା। ତ ଆରାରୁଟ୍ ପାଉଡ଼ର ଏଇଟା 3 ଚାମଚ ଯାକ ନଉଛେଁ, ଆରୁ ହଳଦୀ ପାଉଡ଼ର ଟିକେ ଦଉଛେଁ, ମିର୍ଚା ପାଉଡ଼ର ଟିକେ ଦଉଛେଁ, ତାରପରେ ଯେ ଅଦା ଆରୁ ଲେସୁନ୍ କୁଟଲାଟା ଟିକେ ଦଉଛେଁ। ଆର୍ ଏଟାକେ, ହଁ ସରି, ନୁନ୍ ଟିକେ ବି ଦେଲି। ତାପରେ ପାଏନ୍ ଦେଇକିରି ମିକ୍ସ କର୍ମା। ଆରୁ ଏଇଟା ସେ କାଣା ନା ଆମର୍ ସାରୁକେ ବୁଥି ବୁଥି ଭାଜମା କିନି। ତ ଦେଖୁନ୍, ଏଟା ତାୱାରେ ତେଲ୍ ଦେଇଦେଲି ଆର୍ ଏଟା ଇଥିରେ କିନି ବୁଥି ବୁଥି କରି ଏଟାକେ ଏନ୍ତା କରି ପିଠଉଥି ସାରୁକେ ଭାଜୁଛେଁ। ବହୁତ ବଢ଼ିଆ ଲାଗ୍ସି ଏନ୍ତା ରାନ୍ଧଲେ। ସାରୁର ବହୁତ ଆଇଟମ୍ କରିହେସି। ଡାଲମା କରସନ୍, ତରକାରୀ ବି କରସନ୍, ଲେଥାଥି ବି ପକାସନ୍, ଏନ୍ତା ଭଜା ବି ହେସି। ତାପରେ ଯେ ସାରୁ ଖଟା ହେସି, ସାରୁ ବେସାର୍ ହେସି, ଆର୍ ତାପରେ ଯେ ସାରୁ ହେଣ୍ଡୁଆ ପାତଲଘଣ୍ଟାକେ ବି ରାନ୍ଧସନ୍। ତ ଭଲ୍ ଲାଗ୍ସି ସାରୁର ଆଇଟମ୍ ମାନେ। ତ ସେଟା ଭଜା ତ ବସିଛେ। ଇଆଡ଼େ କିନି ମୁଇଁ କରେଇରେ ତେଲ୍ ଦେଇଦେଲି ଆର୍ ସେ ଅଦା ଲେସୁନ୍ କୁଟଲାଟାକେ ଦେଇଦେଲି। ତେଲ୍ ଗରମ ହେଇଗଲା ଯେନ୍ତା, ତାପରେ ଏଥି ହେଟା ସେ ହଳଦୀ, ପାତଲଘଣ୍ଟା, ହେଟା ନୁନ୍ ସବୁ ଦେଇଦେଲି। ଆରୁ ପାଏନ୍ ଟିକେ ଦେଇଦେଲି। ଏଟା କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ଦେଇଦେଲି। ଚନା ଆଲୁ ସିଝେଇଥିଲି, ମଟର ଚନା। ତ ହେଟା ଆଲୁ ଛାଲି ଚୁଲା ସବୁ ଅଲଗା ଅଲଗା ଦଉଛେଁ। ଏଟା ଦେଖୁନ୍, ଚନାକେ ଲଗେଇଦେଲି ନ, ଭିଡ଼ିଓ ବନଉଛେଁ ବୋଲଛେଁ, ଦେଖିଲା ବେଲକେ ଭିଡ଼ିଓ ନି ବନାବାର୍ ବୋଲେ ଅନ୍ ନି କରିଥାଇ। ତ ହେଟା ଆଜ୍ଞା ଆର୍ ଦୀକ୍ଷା କିନି ରୁଟି ଥି ନେବେ ବୋଲି ଟିକେ ଶୁଖା ଶୁଖାଟା ଅଲଗେଇ ଦେଇଛେଁ। ଆର୍ ଏଟା ଝୋଲ୍ କରିଦଉଛେଁ ଖାଇବାର୍ ଲାଗି। ଏଟା ମୁଗ୍ ଦାଏଲ୍ ଟିକେ ବି ବସେଇଦେଲି। ତାପରେ ଏଇଟା ଅଟା ତ ଚିଟକିଥିଲି, ରୁଟି ବନେଇ ଦଉଛେଁ।
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ତ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ଶୁକ୍ରବାର। ଆର୍ ମୁଇଁ ଆର୍ ଆସ୍ତା ନି ଖାଇବାର୍ ତେଲ୍। ଟାଇମ୍ ଦେଖୁନ୍, ଏଇଟା 2 ବାଜବାର 15 ମିନିଟ୍ ଅଛି। ତ ଆସ୍ତା କହୁଛେଁ, ଏଟା ଚାଲ୍ ଖାଇଦେମା ବୋଲଛେଁ। ଟିକେ ସିରିଏଲ୍ ଦେଖ୍ସି ଗୁଟେ ଦୁଇଟା, ତ ଦେଖଲି, ଗାଧି ଗଲି, ଗାଧି କରି ପଲେଇ ଆସଲି। ଆଜି କିନି ଶାଢ଼ୀ ଗୁଟେ ପିନ୍ଧସି ଭାବଲି, ହଁ, ଶାଢ଼ୀ ଗୁଟେ ପିନ୍ଧିଛେଁ। ଆରୁ ମା ଘରକେ ଯିବାର୍ ଲାଗି ଆଜି ପ୍ୟାକିଂ ହେଇଗଲାନ, ଭେଜିତିଆକେ ଯିବାର୍ ଲାଗି। ଦେଖୁନ୍, ଏଟା ବେଗ୍‌ରେ ସବୁ ଭରା ହେଲାନ। ମା ଘର ବେଲେ 2 ଦିନ ଆଗରୁ ପୁରା ଏଇଟା ଭରା ଭରି ଚାଲିଛେ। ଆଜି ବହୁତ ଖରା ହଉଛେ। ଆରୁ ନବଦୁର୍ଗା ଟିକେ ହେବା ବେଲେ ଆଜକା ଦେଖି ଯିମୁ। ଆମର୍ ପାଟଣାଗଡ଼େ ବି କିନି ବହୁତ ବଢ଼ିଆ ପୂଜା ହେସି। ଆରୁ ଆଳତି ସମିଆତି ଟିକେ ଯିମି ବୋଲଛେ। ଆର୍ ଇନେ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ମାନେ ବି କରଛନ୍ ଡେଲି ଗୁଟେ ଗୁଟେ। ମୁଇଁ ଦେଖିନି ଯିବାର୍ ବୋଲୁନ୍ ତ। ତ ମୁଇଁ ଭାବୁଛେ କିନି ଆଜକା ହେବା ବେଲେ କିନି ହେଲା ତ ମା'ଙ୍କର ଦର୍ଶନ ଟିକେ କରିଯିମା ବୋଲିକିରି ଭାବୁଛେଁ ସନ୍ଧ୍ୟା ଟାଇମ୍‌ରେ, ଆର୍ ସନ୍ଧ୍ୟା ଆଳତି ବେଲକେ। ତ ଯଦି ଯିମି ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି। କପଡ଼ା ଲତା ଟିକେ ବି ଆଜି ମୁଇଁ ଚଉତି ଚଉତା ଦେଲି। ଏଟା ସବୁ ଇଆଡ଼େ ସିଆଡ଼େ ହେଇଯାଇଥିସି ନ। ଏଟା ଚଉତା ଚଉତି ସବୁ କରିଦେଇଛେଁ। ଆରୁ ଗାଁ ଯିମୁ କର୍ମି ନି କର୍ମି ହେଲି ଆର୍ ଚଉତି ଦେସି ବୋଇଲି। ଆସ୍ତା ମ୍ୟାଡ଼ାମ୍ ହେନା ଅଛନ୍। ହଁ, ସର୍ ଥିଲା ବିନା 15-16 ହେଇଗଲାନ। ମୁଇଁ ସର୍ ଟିକେ ଟିକେ ରଖୁଥିଲି, ଗୁରସ୍‌ରଟା ଚାମଚେ 2 ଚାମଚ ଲେଖାନ୍ ବାହାରସି ଯେ ରଖୁଥିଲି ବେଲକେ କିନି ସର୍‌କେ ଏଇଟା ଦେଖୁନ୍, ଘି ମାରି ଦେଇଛେଁ, କେତେ ଘି ହେଇଛେ। ଆମର୍ ପୂଜା କରବାର୍ ଭନ୍ନା ବାହାରି ଯାଉଛେ। ମୁଇଁ ଘିକେ ପୂଜା କରିଦେସି, ଭଲ୍ ହେସି, ଭଲ୍ ଲାଗ୍ସି। ଘରେ ଘି ପୁଡ଼ବାରଟା ଟିକେ ଭଲ୍ ହେବି। ବତୀ ଆକାରେ ହଉ କି ହୋମ୍ ତ ସବୁଦିନ କରିନି ହୁଏ, ବତୀ ଆକାରେ ବି ଘି ଟିକେ ଘରେ କିନି ପୁଡ଼ଲେ ବହୁତ ଭଲ୍ ହେ ସକାଲେ ସନ୍ଧ୍ୟାରେ। ତ ସେଥିର୍ଲାଗି ହେଟା ପୂଜା କରିଦେସି ଗାଏ ଘିକେ। ଗୁଟେ ଡବା ନାଇଁ ହେଲେ ନି ହେଲେ ଘିନି ଆନ୍ସି ବି। ଆରୁ ହେଟା ବତୀ ବନେଇ ଦେସି, ଏଟା ବୁଥି ଦେମି ଆର୍ ରଖିଦେସି। ତ ଗାଧି ଗୁଧା କରି ଆସିଛେଁ ଯେତେବେଲେ କିନି ହେ ଘିକେ କିନି ମହାପୁରୁ ଠାନୁ କିନି ଡବାକେ ଆନିକରି ଭରି ଦେସି ଆର୍ ରଖିଦେସି। ଖାନା ପିନା ଇହାଦେ କର୍ମା। ଏଟା ସାରୁ ଭଜା ଆର୍ ସେ ଚନା ଆଲୁ ତରକାରୀ, ଦାଏଲ୍, ମିର୍ଚା, ଉଇଲ୍। ସାରୁ ଭଜାକେ କିନି ସେ ଆମ କେତେ କଲର୍ ଆସିଛି ସୂର୍ଯ୍ୟ କିରଣର ଲାଗି। ଏଇଟା ଗ୍ରୀନ୍, ତାପରେ ଯେ ସ୍କାଏ କଲର୍ ଆସିଛି।
ତ ଏଇଟା ସାରୁ ଭଜାକେ କିନି ଚାଉଲ୍ ପିଠଉରେ ଭାଜିଲେ ଆହୁରି ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି ଯେ। ମୁଇଁ ଆଜି ଚାଉଲ୍ ନି ବୁତୁରେଇନ, ଦେଖିଲି ସାରୁ ଅଛେ ତ ଟାଇମ୍ ନି ଥାଇ ବୋଇଲେ କିନି ଏନ୍ତା କରି ଭାଜି ଦେଇଛେ, ନାହେଲେ ଚାଉଲ୍ ଆର୍ ଜିରା ଟିକେ ବାଟିକରି, ଲେସୁନ୍ ଦୁଇ କଲ୍ ବାଟିକରି କିନି ଭାଜିଲେ ଜହ ବଢ଼ିଆ ଲାଗ୍ସି। ହଁ, ଭଲ୍ ଲାଗୁଛି ନା। ଆରୁ ଉପରେ ଏଇଟା ଆମେ ବସିଛୁଁ। କାଣା ବୋଇଲ? ହଁ। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ଏଇଟା ଥଣ୍ଡା ପବନ ମାରୁଛି, ଉପରକେ ଆସିକିରି ସବୁ ବସିଛୁଁ। ଭଲ୍ ଲାଗୁଛି, ଇନେ ଭଲ୍ ଲାଗ୍ସି। ଆରୁ କାଲ୍‌କି ଗାଁ ଯିମୁ ଆମେ। ଏଠାନୁ କେତେ ଉସତ ଲାଗୁଛି, ମା ଘର ବେଲେ ସମକୁ ଉସତ ଲାଗ୍ସି ନ, ଆର୍ ଛୁଆମାନଙ୍କୁ ବି ମାମୁଁ ଘର ବେଲେ।
କେତେ ଦିନ ପ୍ୟାକିଂ କରିଦେଇଛୁ କହିଦିଅ।
ଆମେ 4 ଦିନ ହେଲାନ ପ୍ୟାକିଂ କଲୁ।
ଉସତ।
ଉସତର ମାଡ଼େ। ଆର୍ ଦିଶା ଘରେ, ଦିଶା ଦୀପା ବି ପରେ ସେନେ ଉଠ ବସି ଗଲେନ ମାମୁଁ ଗାଁ ଯିମା ବୋଲି ମୋର୍ ବହେନର ଛୁଆମାନେ। ପୂଜା ଅଲତି ସମିଆନେ ଯଦି ନି ପହଞ୍ଚି ପାରଲେ ବି ପୂଜା ହେଲେ ଟିକେ ଦେଖିକରି ଆସ୍ମା।
ଦୁର୍ଗା ମାଙ୍କର ଦର୍ଶନ କରି ଯିବାର୍ ଲାଗି ଇଟା ମୁଇଁ ବାହାରି ଗଲିନ, ଶାଢ଼ୀ ପଟା ସବୁ ଚେଞ୍ଜ ଚାଞ୍ଜ କରିଦେଲିନ, ଗୋଡ଼ ହାତ ଧୁଇ ଧୁଆ କରି ଆର୍ ରାସ୍ତାକେ ଚାଲ୍ ଯିମା ବୋଲଛେଁ। ଆର୍ ଦୀକ୍ଷା କିନି ଟିଉସନ୍ ପଢୁଛେ, ତ ଦୀକ୍ଷା ନି ଯାଏନ ବୋଇଲେ ଆସ୍ଥା ଆର୍ ମୁଇଁ ଯାଉଛୁଁ ଏଇଟା। ସେ ପଢ଼ି ସାରିଲେ ଯିବାନ ଆଜ୍ଞା ସାଙ୍ଗେ। ତାପରେ ଦେଖୁନ୍, ଏଇଟା ପୂଜା ଜାଗାକେ ପଲେଇ ଆସିଲୁ, ଯେନେ ନବରାତ୍ରି ହେସି। ତ କେତେ ବଢ଼ିଆ ଦିଶୁଛେ ଦେଖୁନ୍, ବହୁତ ବଢ଼ିଆ ସଜେଇଛନ୍, କେତନି କେତେ ସୁନ୍ଦର ଦିଶୁଛେ ମଣ୍ଡପ। ଆରୁ ମାଙ୍କର ମୂର୍ତ୍ତି ମାନେ ବି ବହୁତ ବହୁତ ଭଲ୍ ଲାଗୁଥିଲା। ତାଙ୍କର ଦର୍ଶନ କରି କରି ମନକେ ବହୁତ ଶାନ୍ତି ଲାଗୁଥିଲା। ଆର୍ ଲୋକ ଦେଖୁନ୍ ବହୁତ ଅଛନ୍, କେତନି କେତେ ଲୋକ ଅଛନ୍, ବହୁତ ଭିଡ଼ ହେଲା। ହେଲେ କିନି ମୁଇଁ ଯେତେବେଲେ ପହଞ୍ଚିଲି କିନି ଆଳତି ସରିଯାଇଥିଲାନ, ଆଳତି ସରିଗଲା ଆର୍ ମୁଇଁ ଠିକ୍ ପହଞ୍ଚିଲି। ତ ପସ୍ତେଇ ଲାଗଲା ଟିକେ, ଆଳତି ଟାଇମ୍ରେ ଆପଣମାନଙ୍କୁ ଟିକେ ସେୟାର କରି ନି ପାରଲି। ବାକି ମାଙ୍କର ଦର୍ଶନ କର୍ମା ଆଜି ସମସ୍ତେ। ତ ଆଳତି ଠିକ୍ ସରିଯାଇଥିଲାନ ଆର୍ ପହଞ୍ଚିଲି, କାଁ କର୍ମା ଫ୍ରେଣ୍ଡସ୍ ମାନେ। ଆର୍ ଦେଖୁନ୍, ଏଇଟା ଆଳତି ସରିଯାଇଥିଲାନ, ଆଳତି ମାଖମା ଇହାଦେ। ଆପଣମାନେ ବି ମାଙ୍କର ଆଶୀର୍ବାଦ ପାଇଯାଉନ୍, ସମସ୍ତେ ଖୁସିରେ ଥାଉନ୍। ପାଟନାଗଡ଼ରେ କିନି କଲେଜ ଛକ୍ ଠାନେ କିନି ଇଟା ସେ ଗଙ୍ଗାଧର ପାର୍କ ଅଛେ, ତ ସେନେ କିନି ଇଟା ନବରାତ୍ର ହେସି, ବହୁତ ବଢ଼ିଆ କରି ବହୁତ ଭଲ୍ ଲାଗ୍ସି ଇନର୍ ପୂଜା। ଦଶହରା ମାସଟା ଏକା ବହୁତ ଭଲ୍ ଲାଗ୍ସି। ଦଶହରା ମାସ୍ ବେଲେ ତ କେତେ ଦିନୁ କେତେ ଖୁସି ଲାଗ୍ସି ମା ଘର୍ ଯିବାର୍ ଲାଗି ବି। ମା'ଙ୍କର ଗୁଟେ ମାସ୍ଟେ ଥିସି ନା, ବହୁତ ଭଲ୍ ଲାଗ୍ସି ହେଥିର୍ ଲାଗି। ଦଶହରା ମାସ୍ ଆର୍ ଚୈତ ମାସ୍ ଟିକେ ଦେବୀ ପୂଜା ହେସି, ଦେବୀ ମାସ୍ ବୋଲସନ୍। ଆରୁ ଦେଖୁନ୍, ସମସ୍ତଙ୍କୁ ଏଇଟା ଆଇସ୍କ୍ରିମ୍ ବାଣ୍ଟୁଛନ୍ ଦୁର୍ଗା ପୂଜା କମିଟି ତରଫରୁ ସମସ୍ତଙ୍କୁ ଗୁଟେ ଗୁଟେ। ତ ଯିଏ ଯାହା ଛିନି ବି ପକଉଥିଲେ ଦୁଇଟା ତିନିଟା ଲେଖାନ୍ ଆର୍ ଖାଉଥିଲେ। ଆରୁ ଭୋଗ ବି ଦଉଥିଲେ, ଗଜା ଦଉଥିଲେ। ତାଙ୍କର କମିଟି ତରଫରୁ ନ ଆଇସ୍କ୍ରିମ୍, ଗଜା ସବୁ ଏଇଟା ଦଉଥିଲେ। ତ ଦେଖୁନ୍ କେତେ ଭିଡ଼ ଭାଡ଼ ହେଇଛନ୍, ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଇଲି ଏଇଟା ମୁଇଁ ଆଇସ୍କ୍ରିମ୍। ଦେଖୁନ୍, ଏଇଟା ଆସ୍ଥା ଆର୍ ମୁଇଁ ଗୁଟେ ଗୁଟେ ଆନଲୁ ଆର୍ ଖାଇଲୁ, ଆଉ ଭୋଗ ବି ଖାଇଲୁ। ତ ଦେଖୁନ୍ କେତେ ଭିଡ଼ ଭାଡ଼ ଅଛନ୍। ଆର୍ ଇହାଦେ କିନି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛେ ଆଜି, ତ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେବା। ଆର୍ ଏନ୍ତା ସବୁଦିନେ ଭିଡ଼ ହେସନ୍ ଆଲତି ସମିଆତି। ମତେ ତ ବହୁତ ଖୁସ୍ ଲାଗି ଯାଉଥିଲା ସବୁ ଦେଖିକରି। ଆର୍ ଇଆଡ଼େ କିନି ରୋଡ଼ ଯେନ୍ ଆମର, ଇଟା ତ ମଣ୍ଡପ ଜାଗା, ତାପରେ ଇଆଡ଼େ ରହେଲା ରୋଡ଼, କଲେଜ ଛକ୍ ଠାନେ ରୋଡ଼ ଅଛେ। ତ ରୋଡ଼ର କିନି ଦୁହି ସାଇଡ୍ ପୁରା ଲୋକ ଲୋକ ଫୁଲ୍ ପୁରା ଅଛନ୍। ଦେଖାମି ଆପଣମାନଙ୍କୁ କେତେ ଭିଡ଼ ଭାଡ଼, ତ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ଭାଡ଼ ହେସି। ଡେକୋରେସନ୍ ବି ମସ୍ତ ହେଇଛି, ସବୁଆଡ଼େ ଲିଚୁ ମାନେ ଜଲୁଛେ। ଦେଖୁନ୍ କେନ୍ତା ଜଉଛେ, ଲିଚୁ ଲାଇଟ୍ ଜଲୁଛେ ଗଲା। ଚିହ୍ନା ଜନା ଲୋକ୍ ବାକ୍ ମାନଙ୍କୁ ଭେଟ ପଡ଼ବେ। ଦେଖୁନ୍, ଏଇଟା କଲେଜ ଛକର ରାସ୍ତା ଏଇଟା। ଦେଖୁନ୍ କେତେ ଭିଡ଼ ଯେ, ଦେଖୁନ୍ କେତନି କେତେ ଭିଡ଼ ଥିଲେ ଏଇଟା। ଏଇଟା ଆମର୍ ଯୋଜନା ଘରକେ ଭେଟ ପଡ଼ି ଯାଇଛୁଁ, ଶୋଭାର ଯୋଜନା ସାଙ୍ଗେ ତ ହେଟା କଥା ହଉଥିଲି। ଆରୁ ଏଇଟା ମହାପ୍ରଭୁଙ୍କର ବି ଦର୍ଶନ କଲୁ ଆର୍ ରାସ୍ତାକେ କହିଲି ନ ଚାଲ୍ ଯିମା ନ ବୋଲିକରି। ତ ହେଟା ଫେନ୍ କହିଲେ କିନି କଥା ହେଲୁ, ଡ୍ୟାନ୍ସ ପ୍ରୋଗ୍ରାମ୍ ଇହାଦେ ହେବା ଆର୍ ଟିକେ ଦେଖୁଁ ବୋଇଲୁ। ଆର୍ ଫେନ୍ ଏଇଟା ଛୁଆମାନେ ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରୁଥିଲେ। ଆଉ ସଙ୍ଗରେ ସାଉଣ୍ଡ ଦେଇଥିତି ବୋଲୁନ୍ ତ ବେଲେ କିନି କପିରାଇଟ୍ ଲାଗିଯାଏସି, ତ ମୁଇଁ ହେଥିର୍ ଲାଗି କିନି ଏଟା ମ୍ୟୁଟ୍ କରିକିରି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇ ଦଉଛେଁ। ଦୁଇ ତିନିଟା ଡ୍ୟାନ୍ସ ଦେଖିଲୁ, ବହୁତ ସୁନ୍ଦର କରିକିରି ଡ୍ୟାନ୍ସ କରୁଥିଲେ ଛୁଆମାନେ।
ହେରେ ଚାଲୁଛୁ ତ ପହେଲା।
ଆଉ ଏଇଟା ଦୁଇ ମା ଛୁଆ ପଲେଇ ଆଉଛୁନ, ଦୀକ୍ଷା ଦେଖି ନି ଆସେନ ବୋଇଲା, ତ ଆଜ୍ଞା ଦୀକ୍ଷା ନି ଆସିନ, ତ ଆସ୍ତା ଆମେ ବି ଯାଉଛୁନ। ଆରୁ ପାଖାପାଖି 9 ବାଜି ଆସିଲାନ।
ଇହାଦେ ଆସିଲୁ ଆସ୍ତା ଆର୍ ମୁଇଁ, ଆର୍ ଡ୍ୟାନ୍ସ ପ୍ରୋଗ୍ରାମ୍ ହଉଛେ ତାହେଲେ ନେ।
9 ବାଜିଯିବା, ତ ପଲେଇ ଆସିଲୁ। ଯେନ୍ ଗରମ ବାହାରେ, ବାକି ବଢ଼ିଆ ପାଗ କରିଛେ। ଏଟା ଚାଲିକିରି ଆଇଲା ଏତ୍କି ଗହ ଦଉଛେ। ତ ଡ୍ରେସ୍ ପଟା, ସରି, ଶାଢ଼ୀ ପଟା ଚେଞ୍ଜ କରିଦେସି ମୁଇଁ, ବହୁତ ଗରମ ଲାଗୁଛେ। ଆର୍ ଇହାଦେ ଏଇଟା ଫ୍ରିଜରୁ ବି କାଢ଼ିଦେଲିନ ସାମାନ ପତର। ବେଲାକେ ଯେନ୍ଟା ରନ୍ଧା ରନ୍ଧି କରିଥିଲି, ଫ୍ରିଜରେ ଭରି ଦେଇଥିଲି। ଦେଖୁନ୍, ଏଇଟା ସକାଳର ତରକାରୀ ଅଛି, ଏଇଟା ଦାଏଲ ଅଛି, ଏଇଟା ଯେ ଭାତ ଅଛି। ଆର୍ ଏଇଟା ସେ ଘି ମାରିଥିଲି ଯେ ତାର୍ ମହି ନି କହେସନ୍, ଏଇଟା ମହି ଅଛି ଟିଫିନ୍ ଡବାଥି। ଆରୁ ଏଇଟା କେତେ କାଣା ଅଛି, ଏଇଟା ଭୁଜା ଦିଟା ଥିଲା ଯେ ସେ ଘି କୁନି ଯେନ୍ ଘି ରୁକଲା ପରେ ଟିକେ କଲା କଲା ନି ହେଇଥିସି, ବଢ଼ିଆ ଲାଗ୍ସି ଏଟା। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ? ଆମେ ସବେ ମନ କରସୁଁ ଖାଇବାର୍ ଲାଗି। ତ ଏଟା ଭୁଜା ମୁଠେ କିନି ସେ ଘି କୁନି ଥି ସାନି ଦେଇକି ରଖି ଦେଇଥିଲି। ଏଇଟା ସାରୁ ଭଜା ଟିକେ ପଡ଼ିଛେ, ଏଇଟା ରୁଟି ଅଛେ। ମିଶି ମୁଶା କରି ଖାଇ ଖୁଆ ଦେମୁନ, ଆର୍ କିଛି ବନା ବନି ନି ପଡ଼େନ ଆଜି। ଇହାଦେ ଲାଗି ବୋଲୁନ୍ ତ ଆଜି ବୋଲୁନ୍। ଉପରେ ଯିମା ରେ ଆସ୍ତା। ଉପରେ ଭଲ ଲାଗୁଛି। ତ ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ଯେକୌଣସି କାରଣରୁ ଆପଣମାନଙ୍କୁ ଭଲ ଲାଗିଛେ, ଲାଇକ୍ଟେ କରବାର୍ ନି ଭୁଲବେ, ଆରୁ ଆପଣମାନଙ୍କର ସାଙ୍ଗସାଥି ଲୋକ ସାଙ୍ଗେ ଟିକେ ସେୟାର କରିଦେବେ। ଆରୁ ରହିଲି, ଫିର୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ। ଆର୍ ନୂଆ ବ୍ଲଗ୍ରେ କିନି, ଯେନ୍ଟା ନେକ୍ସଟ ବ୍ଲଗ୍ ଯିବା କିନି, ମୋର୍ ମା ଘରର୍ ବ୍ଲଗ୍ ଦେଖିବେ ଆପଣମାନେ। ଏନର୍ ବ୍ଲଗ୍ ବନାମି ବେଲେ ଆମେ କାଲି ସକାଲୁ ଯାଉଛୁଁ ମା ଘରକେ। ବେଡ଼ିଂ ବିସ୍ତର ତ ବନ୍ଧା ହେଲାନ। Good night, bye bye.